ରାତିରେ ଫୋନ୍ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ। ଖାସ କରି ପୁରୁଷମାନେ ଏହି ବିଷୟ ପ୍ରତି ନିହାତି ଧ୍ୟାନ ରଖନ୍ତୁ, ନଚେତ ଏହି ବଡ଼ ଅସୁବିଧାରେ ପଡ଼ିଯାଇପାରନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ କିମ୍ବା ଲାପଟପ୍ ବ୍ୟବହାର କରିବା ଆଜିକାଲିର ଯୁବପିଢ଼ିଙ୍କ ସବୁଠୁ ଖରାପ ଅଭ୍ୟାସ। ଏହାକୁ ସେମାନେ ଖୁବ୍ ହାଲୁକାରେ ନେଇଥାନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି କୁଅଭ୍ୟାସ ପୁରୁଷଙ୍କ ପାଇଁ ଘାତକ ସାଜିପାରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଫୋନ ଓ ଲାପଟପରୁ ବାହାରୁଥିବା ବ୍ଲ୍ୟୁ ଲାଇଟ୍ ପୁରୁଷଙ୍କ ପୁରୁଷତ୍ୱ ଉପରେ ପ୍ରଭାବ ପକାଇଥାଏ, ଅର୍ଥାତ୍ ପୁରୁଷଙ୍କ ସ୍ପର୍ମ କ୍ୱାଲିଟିକୁ ନଷ୍ଟ କରିଦିଏ ଏହି ନୀଳ ରଶ୍ମି। ଏହି ଅଧ୍ୟୟନ ପାଇଁ ବିଶେଷଜ୍ଞମାନେ 21 ବର୍ଷରୁ 59 ବର୍ଷ ମଧ୍ୟରେ ପ୍ରାୟ 116 ଜଣଙ୍କ ପୁରୁଷଙ୍କ ସ୍ପର୍ମ ସାମ୍ପଲ ନେଇ ପରୀକ୍ଷଣ କରିଥିଲେ। ଫର୍ଟିଲିଟି ଇଭାଲୁଏସନ ପ୍ରଣାଳୀରେ ଏହି ସମସ୍ତ ବ୍ୟକ୍ତିଙ୍କୁ ବଛାଯାଇଥିଲା। ସେମାନଙ୍କୁ ନିଦ ସହିତ ଜଡ଼ିତ ଅଭ୍ୟାସ ଓ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବ୍ୟବହାରକୁ ନେଇ ପ୍ରଶ୍ନ ପଚରାଯାଇଥିଲା। ସୁସ୍ଥ ପୁରୁଷଙ୍କ ସ୍ପର୍ମ ଓ ତାଙ୍କ ଫର୍ଟିଲିଟି ଉପରେ ରେଡିଏସନର ପ୍ରଭାବ ଷ୍ଟଡି କରାଯାଇଥିଲା। ଷ୍ଟଡିରୁ ଜଣାପଡ଼ିଥିଲା କି ସନ୍ଧ୍ୟା ପରେ ତଥା ବିଳମ୍ବ ରାତି ପର୍ଯ୍ୟନ୍ତ ଏହି ସମସ୍ତ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରୁ ବାହାରୁଥିବା ଲାଇଟ୍ ପୁରୁଷଙ୍କ ସ୍ପର୍ମକୁ ପ୍ରଭାବିତ କରୁଛି। ଅର୍ଥାତ୍ ଷ୍ଟଡିରୁ ଏହା ସ୍ପଷ୍ଟ ହୋଇଛି ଯେ ଇଲେକ୍ଟ୍ରୋନିକ୍ ଓ ଡିଜିଟାଲ ମିଡିଆ ଉପକରଣର ବ୍ୟବହାର ଦ୍ୱାରା ପୁରୁଷଙ୍କ ପ୍ରଜନନ କ୍ଷମତା ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ସ୍ପର୍ମର ଗତିଶୀଳତା ଓ କ୍ୱାଲିଟି ଉପରେ ପ୍ରଭାବ ପକାଇଥାଏ। ଏହି ଉପକରଣରୁ ବାହାରୁଥିବା ରଶ୍ମି କ୍ଷତିକାରକ ହୋଇଥାଏ। ଏହି ଲାଇଟ୍ ସଂସ୍ପର୍ଶରେ ଆମେ ଯେତେ ଅଧିକ ଆସୁ, ସେତେ ଅଧିକ ଇମୋଟାଲ ସ୍ପର୍ମର ସଂଖ୍ୟା ବଢ଼ିଥାଏ। ଏହା ଅପେକ୍ଷା କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଉଥିବା ପୁରୁଷଙ୍କ ସ୍ପର୍ମ କାଉଣ୍ଟ ଓ ଗତିଶୀଳତା ବେଶ୍ ଭଲ ହୋଇଥାଏ ବୋଲି ଜଣାପଡ଼ିଛି। ଅଧିକ ରାତି ପର୍ଯ୍ୟନ୍ତ ଜାଗି ମୋବାଇଲ ବ୍ୟବହାର କରୁଥିବା ପୁରୁଷଙ୍କଠାରେ ଇନଫର୍ଟିଲିଟି ବଢ଼ିଥାଏ। ଏହି ଷ୍ଟଡିରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜଣାପଡ଼ିଛି କି ସ୍ମାର୍ଟଫୋନର ରେଡିଏସନ ଦ୍ୱାରା ଡିଏନ୍ଏ ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ, ଯେଉଁ କାରଣରୁ ଶରୀରର କୋଷ ନିଜକୁ ନିଜେ ଭଲ କରିବାର ସକ୍ଷମତା ହରାଇ ବସିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱରେ ପ୍ରତି 100 ଜଣରୁ 20ରୁ 40 ବ୍ୟକ୍ତିଙ୍କ ମଧ୍ୟରେ ଏହି ସମସ୍ୟା ଦେଖିବାକୁ ମିଳିଥାଏ। ଏହା ମୋଟ ଜନସଂଖ୍ୟାର 23% ଅଟେ। ଏଥିରୁ 70% ବ୍ୟକ୍ତିଙ୍କ ସମସ୍ୟା ଫୋନ୍ ରେଡିଏସନ ଯୋଗୁଁ ହୋଇଥାଏ। ସେଥିପାଇଁ ଶୋଇବା ପୂର୍ବରୁ ଫୋନ୍ ଓ ଟ୍ୟାବଲେଟ୍ ଭଳି ଗ୍ୟାଜେଟ୍ର ବ୍ୟବହାର କମାଇବା ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ, ନଚେତ ଏହା ଭବିଷ୍ୟତ ପିଢ଼ି ପାଇଁ ଏକ ଚେତାବନୀ ସାବ୍ୟସ୍ତ ହୋଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।